ଗୋଧୂଳି ସାହିତ୍ୟ ସଂସଦ ଆନୁକୂଲ୍ୟରେ ସାହିତ୍ୟିକ ବିଦ୍ୟାଧର ବାରିକଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଜାତୀୟ ଅଭିଲେଖାଗାରରେ ଅନୁଷ୍ଠିତ ସ୍ମୃତି ସଭାରେ ବିଶିଷ୍ଟ କବିମାନେ କବିତା ପାଠ ଓ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ସୁଚେତା ରାଉତ ସଭାପତିତ୍ୱ କରିଥିଲା ବେଳେ ଗୋଧୂଳି ସମ୍ପାଦିକା ବିମଳା ସିଂ ସ୍ୱାଗତ ଭାଷଣ ଦେଇଥିଲେ। କାନନବାଲା ପଟ୍ଟନାୟକ ଓ ବୀଣାପାଣି ଚୌଧୁରୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସାହିତ୍ୟିକ ବିଦ୍ୟାଧରଙ୍କ ପୁତ୍ର ମନୋଜ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋଚନା ସଭାରେ ଡକ୍ଟର ସତ୍ୟନାରାୟଣ ମିଶ୍ର, ଡକ୍ଟର ଆରତୀ କର, ଗୀତିକାର ଅଲେଖ ପଢ଼ିଆରୀ ପ୍ରମୁଖ ଯୋଗଦେଇ ବିଦ୍ୟାଧରଙ୍କ ଅବଦାନ ଉପରେ ଆଲୋଚନା କରିଥିଲେ।
ବାପାଙ୍କୁ ନେଇ ଆଲୋଚନା ଏବଂ ବାପାଙ୍କୁ ମାନେ କେବଳ ମୁଁ କହିଲି କେବଳ କବିତାରେ ପଢ଼ ବାପା ଏବଂ ଆଲୋଚନା ହିଁ ହେବ ବାପା। ତେଣୁ ଏଇ ଯେଉଁ ଗୋଟେ ମୁଁ ନେଇଛି ପଦକ୍ଷେପ, ନିଶ୍ଚିନ୍ତ ଭାବରେ ଆଶା କରୁଛି ସମାଜ ଉପରେ ଆର ପ୍ରଭାବ ପକାଇବ ଏବଂ ଆମେ ସମସ୍ତେ ସେଇ ବାପାର ଯେଉଁ ମୂଲ୍ୟଟାକୁ ଆମେ ବୁଝିଛେ ଏବଂ ଆଗାମୀ ପିଢ଼ି କେମିତି ବାପାର ମୂଲ୍ୟ ବୁଝିବ, ଆଗାମୀ ଭବିଷ୍ୟତ ପାଇଁ ଇଏ ଗୋଟେ ନିଶ୍ଚିନ୍ତ ଭାବେ ଉଦାହରଣ ହେଇକି ରହୁ ଗୋଧୂଳି ସାହିତ୍ୟ ସଂସଦ ମାଧ୍ୟମରେ।